ରାସ୍ତା କଡ଼ରେ ଛିଡ଼ା ହୋଇଛି ଭିଆଇପି କାର୍। ଆଉ ଫିଲ୍ମ ଷ୍ଟାଇଲରେ ଯୁବତୀଙ୍କୁ ଧକ୍କା ମାରି ମାରି କାର୍ ଭିତରକୁ ଠେଲୁଛନ୍ତି ଯୁବକ। ଭିଡ଼ିଓ ଦେଖି ଲାଗୁଛି ଜବରଦସ୍ତି ସେ ଯୁବତୀ ଜଣଙ୍କୁ ଭଲରେ ଭଲରେ କାରରେ ବସିଯିବାକୁ ବାଧ୍ୟ କରୁଛନ୍ତି। ଆଉ ଯୁବତୀ ୟାକୁ ଗ୍ରହଣ କରୁନାହାନ୍ତି, ତେଣୁ ଧକ୍କା ମାରି କାରରେ ନେଇଯାଉଛନ୍ତି ଯୁବକ। ଏ ଦୃଶ୍ୟ ହେଉଛି ଚାନ୍ଦବାଲି ଥାନା ମହୁଲିଆ ଛକ ନିକଟର ଦୃଶ୍ୟ। ଏହି ଭିଡ଼ିଓ ଭାଇରାଲ ପରେ ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସବୁଦିନ ଭଳି ଛାତ୍ରୀ ଜଣକ ଗତ 19 ତାରିଖରେ ଟ୍ୟୁସନ ଯାଇଥିଲେ। ଟ୍ୟୁସନରୁ ଫେରିବା ସମୟରେ ଟାଟା ମ୍ୟାଜିକ୍ରୁ ଓହ୍ଲାଇ ଘରକୁ ଚାଲି ଚାଲି ଯାଉଥିଲେ। ହେଲେ ଫେରୁଥିବା ସମୟରେ ରାସ୍ତା ମଝିରେ ଇଣ୍ଡିଗୋ କାରରେ ଜବରଦସ୍ତ ଜଣେ ଯୁବକ ତାଙ୍କୁ ଠେଲି ଠେଲି ଅପହରଣ କରି ନେଇଯାଉଥିବା ସିସିଟିଭି ଭିଡ଼ିଓ ସମସ୍ତଙ୍କୁ ବିଚଳିତ କରିଛି। ତେବେ ଯୁବତୀଙ୍କ ମା ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ପୂର୍ବରୁ ମତ ପରମାନନ୍ଦପୁର ଗାଁର ପୃଥ୍ୱୀରାଜ କରଣ ଝିଅକୁ ବିଭିନ୍ନ ସମୟରେ ହଇରାଣ କରୁଥିଲା। ଆଉ ସେ ହିଁ ଝିଅକୁ ଅପହରଣ କରିଥିବା ନେଇ ଯୁବତୀଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ କହିଛି, ଝିଅର ମାଙ୍କ ଏତଲା ଅନୁଯାୟୀ ନିଖୋଜ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ସିସିଟିଭି ଫୁଟେଜ ଏବେ ହସ୍ତକ୍ଷେପ ହୋଇଛି। ଝିଅକୁ ଉଦ୍ଧାର ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଲାଣି, ସିଧାସଳଖ ଜଣାପଡ଼ୁଛି ତାଙ୍କୁ ଅପହରଣ କରାଯାଇଛି, ତେବେ ନିଖୋଜ ମାମଲା କାହିଁକି କରାଯାଇଛି? କାହିଁକି ଅପହରଣ ମାମଲା ରୁଜୁ କରୁନାହିଁ ପୋଲିସ? ପୋଲିସ ଓ ଅପହରଣକାରୀଙ୍କ ମଧ୍ୟରେ ରହିଛି କି ମଧୁଚନ୍ଦ୍ରିକା? ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।